ମା ସରସ୍ବତୀ ଶିକ୍ଷା ମନ୍ଦିରର ବିଜ୍ଞାନ ମେଳା ଓ ମିନା ବଜାର। କଟକ ହାତୀ ପୋଖରୀସ୍ଥ ମା ସରସ୍ବତୀ ଶିକ୍ଷା ମନ୍ଦିରର ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ପବିତ୍ର ଜୟନ୍ତୀ ଅବସରରେ 17ତମ ବାର୍ଷିକ ଶିଶୁ ବାଟିକା ବିଜ୍ଞାନ ମେଳା ଓ ମିନା ବଜାର ମା ସରସ୍ବତୀ ଶିକ୍ଷା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ କ୍ଷେତ୍ରରେ ପିଲାମାନଙ୍କର ବିକାଶ ପାଇଁ ଏବଂ ବିଜ୍ଞାନର ଉପକାର ଏବଂ ଅପକାର ବିଷୟରେ ଅଧିକରୁ ଅଧିକ ଜ୍ଞାନ ଅର୍ଜନ କରିବା ଉଦ୍ଦେଶ୍ୟରେ ଶିକ୍ଷା ମନ୍ଦିର ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଜ୍ଞାନ ବିଷୟରେ ନିଜେ ନିଜେ ପ୍ରସ୍ତୁତ କରି ଆଣିଥିବା ବିଭିନ୍ନ ପ୍ରୋଜେକ୍ଟ ସବୁ ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ ଶିକ୍ଷା ବିସ୍ତାର ସମିତିର ସଭାପତି ଶ୍ରୀଯୁକ୍ତ ରାଜକିଶୋର ବେହେରା, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଶ୍ୱଜିତ ରାଉତ, ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ଲାଭ କରିଥିବା ମାନସିଂ ପାଟନା ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନୁସୂୟା ମିଶ୍ର, ମା ସରସ୍ବତୀ ଶିକ୍ଷା ମନ୍ଦିରର ସଭାପତି ଶ୍ରୀଯୁକ୍ତ ବଂଶୀଧର ଜେନା ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଉଦ୍ଯାପକ ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ବିନାୟକ ପ୍ରସାଦ ରାୟଗୁରୁ, ମୁଖ୍ୟ ଅତିଥି ଏସ୍ପି ଜୋନ୍ 2 କଟକ ଶ୍ରୀଯୁକ୍ତ ଅମିତାଭ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସୁଶ୍ରୀ ମଞ୍ଜୁବାଳା ମହାନ୍ତି, ମା ସରସ୍ବତୀ ଶିକ୍ଷା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବଟକୃଷ୍ଣ ଦାସ ଏବଂ ମା ସରସ୍ବତୀ ଶିକ୍ଷା ମନ୍ଦିରର ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ମା ସରସ୍ବତୀ ଶିକ୍ଷା ମନ୍ଦିର ହାତୀପୋଖରୀ ଛକ ବିଦ୍ୟାଳୟର ସଭାପତି ବଂଶୀଧର ଜେନା।
ଆଜି ଯେଉଁ ଭଲ କାର୍ଯ୍ୟକ୍ରମଟା ଗୋଟେ କରୁଛନ୍ତି, ସେ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମେ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଆମେ ମନେ ରଖିବା ପାଇଁ ତାଙ୍କର ସ୍ମୃତିରେ ଆମ ବିଦ୍ୟାଳୟରେ ଆଜି ବିଜ୍ଞାନ ମେଳା, ମିନା ବଜାର ଏବଂ ଶିଶୁ ବାଟିକା ପ୍ରଦର୍ଶନ ଆୟୋଜନ କରିଛୁ। ପିଲାମାନଙ୍କର ଚିନ୍ତାଧାରା ବିକାଶ କରିବା ପାଇଁ, ବୈଜ୍ଞାନିକ ମନୋବୃତ୍ତିର ଯେଉଁ ପରିପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ସେମାନେ ଯେଉଁ ସବୁ ବିଭିନ୍ନ ପ୍ରକାର ପ୍ରକଳ୍ପ ଆଣିଛନ୍ତି ଏବଂ ବୈଜ୍ଞାନିକ ଚିନ୍ତାଧାରାରେ ସେମାନେ ଯେଉଁ ପ୍ରକଳ୍ପ ଗୁଡ଼ିକୁ ସବୁ ତିଆରି କରିଛନ୍ତି, ସେଗୁଡ଼ିକ ହେଉଛି ଅବିସ୍ମରଣୀୟ। ଏବଂ ଗତକାଲି ହୋଇଥିବା ଯେଉଁ ରାମ ମନ୍ଦିର ତାର ପ୍ରତିଷ୍ଠା ଉତ୍ସବ ଏବଂ ଆମର ଯେଉଁ ଚନ୍ଦ୍ରାୟନ ଯେଉଁ ଯାଇ ସେ ସମସ୍ତ ଭାଇ ଭଉଣୀ ଏ ବିଦ୍ୟାଳୟକୁ ସବୁ ଆସି ଏଇ ବିଜ୍ଞାନ ମେଳାକୁ ଉପଭୋଗ କରୁଛନ୍ତି ଏବଂ ପିଲାମାନଙ୍କ ମନରେ ଗୋଟେ ତାଙ୍କ ମନରେ ଥିବା ଯେଉଁ ବୈଜ୍ଞାନିକ ଚିନ୍ତାଧାରାକୁ ପରିପ୍ରକାଶ କରିବା ପାଇଁ ଏ ହେଉଛି ଗୋଟିଏ ଆମର ମାଧ୍ୟମ।
ମୁଁ ଶ୍ରୀଯୁକ୍ତ ବଟକୃଷ୍ଣ ଦାସ, ମା ସରସ୍ବତୀ ଶିକ୍ଷା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରୂପେ କାର୍ଯ୍ୟ କରୁଛି।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି ସୁଭାଷ ଜୟନ୍ତୀ,
ପବିତ୍ର ନେତାଜୀ ଜୟନ୍ତୀ ଅବସରରେ ଆମ ବିଦ୍ୟାଳୟ 2002 ମସିହାରୁ ଗଠନ ହୋଇଥିଲା। ଏହି ଦିନଟିକୁ ସ୍ମୃତି ଉଦ୍ଦେଶ୍ୟରେ, ନେତାଜୀଙ୍କ ଉଦ୍ଦେଶ୍ୟରେ ଆମେ ପାଳନ କରିବା ପାଇଁ ପ୍ରତିବର୍ଷ ଏହି ଶିଶୁ ବାଟିକା ପ୍ରଦର୍ଶନୀ, ବିଜ୍ଞାନ ମେଳା ଓ ମିନା ବଜାର ଆୟୋଜନ କରି ଆସୁଛୁ। ଏହା ଥିଲା 17ତମ ଶିଶୁ ବାଟିକା ପ୍ରଦର୍ଶନୀ, ବିଜ୍ଞାନ ମେଳା, ମିନା ବଜାର। ଏ ଅଞ୍ଚଳ ପାଇଁ, ଏ ନେତାଜୀଙ୍କ ପାଇଁ ଏଇଟା ସମର୍ପିତ ଏବଂ ପିଲାମାନଙ୍କ ଆମ ବିଦ୍ୟାଳୟରେ ପଢ଼ୁଥିବା 350 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଆମେ 52ଟି ପ୍ରକଳ୍ପ କରିଛୁ ବିଜ୍ଞାନ ମେଳାରେ ଏବଂ 102ଟି ହସ୍ତ ତିଆରି ଜିନିଷ ଏଠି ସ୍ଥାନ ପାଇଛି ଗଠନ। ତେଣୁ ଆମେ ଚେଷ୍ଟା କରୁଛୁ ଆମ ବିଦ୍ୟାଳୟରୁ ପିଲା କୃତିତ୍ୱ ଅର୍ଜନ କରନ୍ତୁ ଏବଂ ପିଲାମାନଙ୍କ ଅନ୍ତରରେ ଅନ୍ତର୍ନିହିତ ଗୁଣ ଯେଉଁ ରହିଯାଇଛି ତାକୁ ପରିପ୍ରକାଶ କରିବା ପାଇଁ ଏକ ମାଧ୍ୟମ।
ନା ବିଜ୍ଞାନୀ ବେହେରା, ମୁଁ ମା ସରସ୍ବତୀ ଶିକ୍ଷା ମନ୍ଦିରର କାର୍ଯ୍ୟରତ ଶିକ୍ଷୟିତ୍ରୀ।
ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ବିଜ୍ଞାନ ପ୍ରଦର୍ଶନୀ, ଏହାଦ୍ୱାରା କ'ଣ ତାର ଉଦ୍ଦେଶ୍ୟ, କ'ଣ କହିବାକୁ ଚାହାନ୍ତି ପିଲାମାନଙ୍କୁ?
ତାର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନେ ବିଜ୍ଞାନ ବିଷୟରେ ଜାଣନ୍ତୁ। ଆମର ପ୍ରତିଦିନ ଲାଇଫରେ ବିଜ୍ଞାନର ଆମ ଲାଇଫ ଅବଦାନ କ'ଣ ରହୁଛି ଆମ ଜୀବନରେ, ଆମେ ବିଜ୍ଞାନ ଦ୍ୱାରା ଆମେ କ'ଣ ସାହାଯ୍ୟ ପାଇପାରୁଛୁ, କ'ଣ ଉପକାର ପାଇପାରୁଛୁ। ଖାଲି ଯେ ଉପକାର ପାଉଛୁ ତା ନୁହେଁ, ପିଲାମାନେ ତାର ଅପକାର ବିଷୟରେ ବି ଅବଗତ ହୁଅନ୍ତୁ, ଯାହାଫଳରେ କି ତାର ମାନେ ଦୁର୍ବ୍ୟବହାର କରିବାଟା ସେମାନେ ଯେମିତି କମେଇବେ। ତାପରେ ଆମର ଖାଲି ବିଜ୍ଞାନ ମେଳା ନୁହେଁ, ଆମର ହସ୍ତକର୍ମ ବି ଆଜିର କାର୍ଯ୍ୟକ୍ରମରେ ସ୍ଥାନ ପାଇଛି। ତା ସହିତ ମିନା ବଜାର ଲାଗିଛି, ସେପଟେ ଶିଶୁ ବାଟିକା ବି ରହିଛି। ତା ଦେହରେ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ହାତ ତିଆରି ଜିନିଷ ସବୁ ଆଣିଛନ୍ତି। ମାଟିରେ ବିଭିନ୍ନ ୱେଷ୍ଟେଜ୍ ଜିନିଷରୁ ଆମେ କେମିତି ତାର ପୁନର୍ବ୍ୟବହାର କରିପାରିବା, ସେସବୁ ବି ପିଲାମାନେ ବହୁତ ଭଲ ଭାବରେ ବନେଇକି ଆଣିଛନ୍ତି। ଏସବୁଥିରୁ ତାଙ୍କର ମାନେ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛି, ସେମାନେ ଆଜି ଆମକୁ ଦେଖେଇଛନ୍ତି।
ଆଜ୍ଞା, ଆମର ପ୍ରତିଦିନ ସ୍କୁଲରେ ପାଠପଢ଼ା ସହିତ ଆମ କେବଳ ବିଜ୍ଞାନ ବିଷୟରେ ପିଲାଙ୍କୁ ଜଣାଉଛୁ ସେ ନୁହେଁ, ଏବେ ଆଜିକା ସମାଜରେ ସାହିତ୍ୟ ପ୍ରତି ପିଲାମାନଙ୍କର ଟିକେ ନଲେଜଟା କମିଯାଉଛି, ତା ପ୍ରତି ଆମକୁ ମାନେ ଶିକ୍ଷା ଦିଆଯାଉଛି ପିଲାମାନଙ୍କୁ, ଗଣିତ ପ୍ରତି ଦିଆଯାଉଛି, ଇଂରାଜୀ ପ୍ରତି ବି ଦିଆଯାଉଛି। ଆମର ଏଇଟା ମାନେ ସବୁ ଲାଙ୍ଗୁଏଜ ଉପରେ ଆମେ ତାକୁ ଇମ୍ପୋର୍ଟାନ୍ସ ଦେଉଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।